ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 4 ତାକୁ କାଲି ପୁନରାଭ୍ୟାସ କରିଥିଲେ। ଆଜି ତୁମକୁ ଅଭ୍ୟାସ ଗୁଡ଼ିକ ସବୁ ଆଗରୁ କରେଇ ଦେଇଥିଲି, ତାକୁ ସବୁ ବହିରେ କରିଥିବ। ଯଦି ଖାତାରେ ନ କରିଥିବ ତାକୁ ଆଉ ଥରେ କରିବ, ଅଭ୍ୟାସ କରିବ। ଏ ଅଭ୍ୟାସକୁ ସବୁ ବୁଝେଇ ଦେଇଥିଲି ଆଗରୁ, ତୁମେ ତାକୁ ସବୁ କରିବ। ତାପରେ ଏ ଯେଉଁ ତୁମ ପାଇଁ କାମ ଅଛି, ତୁମ ବାଡ଼ିରେ ଫଳିଥିବା ଫଳ ଓ ପରିବାର ସୂଚନାଟିଏ ତିଆରି କର। ଫଳ ସବୁ ତୁମେ ପିଲାମାନେ ଜାଣିଛ, ସେଉ, ଅଙ୍ଗୁର, କଦଳୀ, ନଡ଼ିଆ, ଡାଳିମ୍ବ, ଏସବୁ ଗୁଡ଼ିକ ହେଲେ ଫଳ। ପରିବା ସବୁ ତୁମେ ଜାଣିଛ, ବାଇଗଣ, ଜହ୍ନି, ଭେଣ୍ଡି, କଲରା, ପୋଟଳ, ଏସବୁ ଗୁଡ଼ିକ ହେଲା ପରିବା। ତୁମେ ସବୁ ତାକୁ ସବୁ ଲେଖିବ। ତୁମ ରୋଷେଇ ଘରେ ମା' କି ପ୍ରକାର ଖାଦ୍ୟ ତିଆରି କରନ୍ତି ତାହା ମଧ୍ୟ ତୁମେ ଜାଣିଛ। ମା' ରୋଷେଇ ଘରେ ଭାତ, ଡାଲି, ତରକାରୀ, ରୁଟି, ଭଜା ଆଉ ପିଠା ପଣା, କ୍ଷୀରି, ମିଠା ବିଭିନ୍ନ ଜିନିଷ ତିଆରି କରନ୍ତି। ଆଚ୍ଛା ପିଲାମାନେ, ତୁମର ଏଠି ଅଛି 7ଟି ଚିତ୍ର ଭିତରେ 7 ରଙ୍ଗ ଦେବା। ତ ଆମେ ଜାଣିଛନ୍ତି 7ଟି ରଙ୍ଗ ଅଛି, ବାଘ, ନିଶ, ହ, ନାଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ଏ ଯେଉଁ 7ଟି ରଙ୍ଗ, ଏ ଯେଉଁ ଚିତ୍ର ଅଛି, ତାକୁ ସବୁ ତୁମେ ରଙ୍ଗ ଦେବ। ତୁମ ରୋଷେଇ ଘରେ ଯେତେ ସବୁ ମସଲା ଓ ପରିବା ଅଛି ତା'ର ସ୍ୱାଦ ଅନୁସାରେ ଚିଠାଟିଏ କର। ମିଠା ଲାଗେ କ'ଣ ଆମକୁ ପାଟିକୁ? କ'ଣ ମିଠା ଲାଗେ? ଚିନି ମିଠା ଲାଗେ, ମିଠା ମିଠା ଲାଗେ, ଏସବୁ ମିଠା ଲାଗେ। ଖଟା କ'ଣ ଲାଗେ? କରମଙ୍ଗା, ଆମ୍ବଡ଼ା, ଲେମ୍ବୁ ଆଉ ହେଉଛି ତେନ୍ତୁଳି, କମଳା ଏସବୁ ଆଉ କୋଳି, ଏସବୁ ଖଟା ଲାଗେ। ରାଗ କ'ଣ ଲାଗେ? ଲଙ୍କା, ଗୋଲମରିଚ ଏସବୁ ହେଲା ପାଟିକୁ ରାଗ ଲାଗେ। ଲୁଣିଆ, ଲୁଣ ହେଉଛି ଲୁଣିଆ ଲାଗେ। ଆଉ କଷା କ'ଣ ଲାଗେ? ହରିଡ଼ା, ବାହାଡ଼ା, ଅଁଳା, କଷି ପିଜୁଳି ଏସବୁ କଷା ଲାଗେ। ଏସବୁ ଆଗରୁ ସବୁ ବୁଝେଇ ଦେଇଥିଲି, ଏସବୁ ଆଉ ଥରେ ମଧ୍ୟ ତାକୁ ପୁନରାଭ୍ୟାସ କରିଦେଉଛି। ପିଲାମାନେ, ତୁମେ ସମସ୍ତେ ଏଇସବୁ ଯେଉଁ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ତାକୁ ସବୁ କରିବ। ଏଗୁଡ଼ିକ ସବୁ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।